ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ପଣା ଓ ଆଖୁରସ ବଣ୍ଟନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ବିଷ୍ଣୁପ୍ରିୟା ସେବା ସମିତି ଆନୁକୂଲ୍ୟରେ ଅନନ୍ତ କୁମାରୀ ପୂଜା କମିଟି ସଭ୍ୟଙ୍କ ସହଯୋଗରେ କଟକ ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତ ଦେଇ ଯାଉଥିବା ଜଗତସିଂହପୁର କଟକ ଯାତାୟାତ ପଥରେ ଯାତ୍ରୀମାନଙ୍କୁ ଆଖୁରସ ଓ ପଣା ବଣ୍ଟନ କରାଯାଇଥିଲା। ବିଷ୍ଣୁପ୍ରିୟା ସେବା ସମିତିର ସକ୍ରିୟ ସଭ୍ୟ ତଥା ପରମହଂସ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଅଶୋକ ପାତ୍ର ଅତିଥି ଭାବେ ଯୋଗଦେଇ ଏହି ପଣା ବଣ୍ଟନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ନିର୍ମଳ ଦାସ, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ ଯୋଗ ଦେଇଥିବା ବେଳେ ମା ଅନନ୍ତ କୁମାରୀ ଦୁର୍ଗାପୂଜା କମିଟିର ସମସ୍ତ ସଭ୍ୟମାନଙ୍କ ସହ ଦୀପକ ମହାନ୍ତି, ନିରଞ୍ଜନ ଭୋଇ, ଭଜମନ ଭୋଇ, ଆର୍ତ ଭୋଇ, ୱାର୍ଡ ସଭ୍ୟ ମଦନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ହାଲକା ହାଲକା ଚଲା, ଜମା ଜାମ୍ କର।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ପରମହଂସ ପଞ୍ଚାୟତର ଇଏ ହେଉଛି ରଘୁନାଥପୁର ଗ୍ରାମ। ଏଇ ଗ୍ରାମର ଆମର ଯେଉଁ ଅଛି ଆମ ଅନନ୍ତ କୁମାରୀ ପୂଜା କମିଟି ପିଲାମାନଙ୍କ ତରଫରୁ ଆଉ ବିଷ୍ଣୁପ୍ରିୟା ସେବା ସମିତି ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଆମର ଏଇ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ, ନୂଆ ଓଡ଼ିଆ ନବବର୍ଷରେ ଆମର ଏଠି ଆଖୁର ରସ ବିତରଣ କରାଯାଏ, ଦହି ପଣା ବିତରଣ କରାଯାଏ ଆଉ ମନ୍ଦିର ପାଖରେ ଖାଦ୍ୟ ବି ବିତରଣ କରାଯାଏ। ଏଇ ପିଲାମାନଙ୍କ, ଏଇ ଉତ୍ସାହୀ ପିଲାମାନେ, ଆମ ଯେଉଁ କମିଟିର ପିଲାମାନେ ଏଠି ଠିଆ ହେଇଛନ୍ତି, ଆମର ୱାର୍ଡ଼ ମେମ୍ବର ଠିଆ ହେଇଛନ୍ତି, ଏ ନିରଞ୍ଜନ ଆମର ଯେ ଅଗ୍ରଣୀ ପିଲା, ସେମାନେ ସବୁ ଏଇମାନଙ୍କ ମାଧ୍ୟମରେ ଆଉ ବିଷ୍ଣୁପ୍ରିୟା ସେବା ସମିତିର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଚାଲେ। ଇଏ ପୁରା ଆଜି ଦିନସାରା ଚାଲିବ। ଆମେ ପାଖାପାଖି 2-3 ହଜାର ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। 5ରୁ 7 କୁଇଣ୍ଟାଲ ଭଳିଆ ଆଖୁ ଆମେ ଆଣିଛୁ। ଏଠି ଯେତେ ପଥଚାରୀ ଏପଟେ ଯିବେ, ଆଜି ସମସ୍ତଙ୍କୁ ସମ୍ମାନର ସହିତ ଏଠି ଡାକିବୁ ଏବଂ ସେମାନଙ୍କୁ ଆଖୁ ରସ ପେଇକି ଛାଡ଼ିବୁ। ଆମର ଯେଉଁ ବିଷ୍ଣୁପ୍ରିୟା ସେବା ସମିତିର ବିଭିନ୍ନ ଯେଉଁ ସେବାମୂଳକ କାର୍ଯ୍ୟକ୍ରମ ଚାଲିଥାଏ ବର୍ଷ ସାରା, ଏଇଟା ବି ଆଜି ତାଙ୍କର ଗୋଟେ କାର୍ଯ୍ୟକ୍ରମ। ସେଇଟା ଆମ ଅନନ୍ତ କୁମାରୀ ପୂଜା କମିଟିର ଯେଉଁ ପିଲାମାନେ, ସେ ତାଙ୍କ ମିଳିତ ଆନୁକୂଲ୍ୟରେ ଆମର ଏଠି ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି। ତେଣୁ ଆଜିର ଏଇ ପବିତ୍ର ଦିନରେ ପରମହଂସର ସରପଞ୍ଚ ହିସାବରେ ମୋର ଯେଉଁମାନେ ପିଲାମାନେ ଅଛନ୍ତି, ମୋର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଉତ୍ସାହୀ ଯୁବକମାନେ ଏଠି ଆଖୁରସ ବିତରଣ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ନୂଆ ବର୍ଷରେ ପ୍ରଭୁ ପରମହଂସନାଥ ଏ ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧି ଆଣିଦିଅନ୍ତୁ, ଏହା ହିଁ କାମନା। ଜୟ ହଂସନାଥ।
ନିର୍ମଳ କୁମାର ଦାସ, କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି, ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ ସମସ୍ତଙ୍କୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଏଠି ବିଷ୍ଣୁପ୍ରିୟା ସେବା ସମିତି ଆଉ ଅନନ୍ତ କୁମାରୀ ପୂଜା କମିଟି ଆନୁକୂଲ୍ୟରେ ଆଜି ପିଲାମାନଙ୍କ ଦ୍ୱାରା ପାଖାପାଖି 5 ବର୍ଷ ଧରି ଏହି ପଣା ମାନେ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ପାଖାପାଖି 4000 5000 ଲୋକଙ୍କ ପାଇଁ ସେମାନେ ପ୍ରତିବର୍ଷ ବ୍ୟବସ୍ଥା କରନ୍ତି। ଆଉ ଏ ରାସ୍ତାଟା ଯାତାୟାତ ପାଇଁ ଜଗତସିଂହପୁର କଟକର ବର୍ତ୍ତମାନ ଗୋଟେ ଯାତାୟାତ ଭିଡ଼ ରାସ୍ତା ହେଇଛି। ପ୍ରାୟ ଯାତ୍ରୀ ମାନେ ଏଇ ବାଟେ ଯାତାୟାତ କରନ୍ତି।
ନିରଞ୍ଜନ ସାମଲ, ଘର ଆମର ରଘୁନାଥପୁର। ମା ଅନନ୍ତ କୁମାରୀ ପୂଜା କମିଟି ଓ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଖୁ ରସର ସେବନ କରାଯାଉଛି। 3000 ଉର୍ଦ୍ଧ୍ୱ।
ବହୁତ ଖୁସି ଆଜ୍ଞା। ନାଇଁ, ଏମିତିକା କେଉଁଠି ହେଇନାହିଁ, ଏଠି ପ୍ରଥମ ଥର। ତ ପାଣି ଫାଣି ଦିଅନ୍ତି, କିନ୍ତୁ ଏଠି ଆଖୁ ରସ ଦେଉଛନ୍ତି, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।